ତନ୍ତ୍ର ଓ ମନ୍ତ୍ର ସାଧନାର ଆରାଧ୍ୟ ଦେବୀ ମା ରଟନ୍ତିକାଳୀ। ବିଭିନ୍ନ ସମୟରେ ମାଙ୍କ ପୂଜାର୍ଚ୍ଚନା ଭିନ୍ନ ଭିନ୍ନ ମତରେ ଚାଲିଥିବା ବେଳେ ଭଦ୍ରକ ଜିଲ୍ଲାର ଅସୁରାଳୀଠାରେ ନିଆରା ଢଙ୍ଗରେ ପୂଜା ପାଆନ୍ତି ମା ରଟନ୍ତି କାଳୀ। ମା ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇ 13 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ପୂଜାରେ ମାଙ୍କ ଆଶିଷ ଲାଭ କରିବାକୁ ଜମୁଛି ଭକ୍ତଙ୍କ ଭିଡ଼। ସ୍ଥାନୀୟ ଅଞ୍ଚଳର ଗଣପର୍ବ ପାଲଟିଥିବା ମା ରଟନ୍ତି କାଳୀ ପୂଜାରେ ମାଙ୍କ ଦର୍ଶନ ସାଙ୍ଗକୁ ମେଳା ଓ ମୀନା ବଜାରର ବେଶ୍ ମଜା ଉଠାଉଛନ୍ତି ଅଞ୍ଚଳବାସୀ। 78 ବର୍ଷରେ ପଦାର୍ପଣ କରିଛି ରଟନ୍ତି କାଳୀପୂଜା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳୀ ଅଞ୍ଚଳର ଗଣପର୍ବ ଅଟେ ରଟନ୍ତି କାଳୀପୂଜା। ମାଘ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇଥିବା ମାଙ୍କ ପୂଜାକୁ ନେଇ ବେଶ୍ ଉତ୍ସବ ମୁଖର ହୋଇଉଠିଛି ସ୍ଥାନୀୟ ପରିବେଶ। ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ସମ୍ପୂର୍ଣ୍ଣ ବଜାର। ଶାସ୍ତ୍ରାଦି ରୀତିନୀତିରେ ପୂଜା ମଣ୍ଡପରେ ପୂଜା ପାଉଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ମାଙ୍କ ଦର୍ଶନ କରିବା ସହିତ ମାଙ୍କ ଆଶିଷ ଲାଭ କରିବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆରତିର ଚଣ୍ଡୀପାଠ ସାଙ୍ଗକୁ ହୋମଯଜ୍ଞ ଚାଲିଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ମାଙ୍କର ଆଳତି ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମହିରାବଣଙ୍କୁ ବଦ୍ଧ କଲା ପରେ ପାତାଳପୁରୀରୁ ନିକୁମ୍ଭିଲା ଦେବୀଙ୍କୁ ଉଦ୍ଧାର କରି ମାଘ ଚତୁର୍ଦ୍ଦଶୀରେ ମା ରଟନ୍ତି କାଳୀଙ୍କୁ ପୂଜାର୍ଚ୍ଚନା କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ଏହି ମତ ଅନୁଯାୟୀ 1948 ମସିହାରେ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ଚେତନା ସଂଘ ଦେବୀ ଆଶ୍ରମର ପ୍ରତିଷ୍ଠାତା ବୈରାଗୀ ବାବାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପୂଜା ଏବେ ସ୍ଥାନୀୟ ଅଞ୍ଚଳରେ ଏକ ଗଣପର୍ବ ପାଲଟିଯାଇଛି। 27 ତାରିଖରୁ ଆରମ୍ଭ ହୋଇ 13 ଦିନ ବ୍ୟାପୀ ଚାଲିବାକୁ ଥିବା ପୂଜାରେ ରାଜ୍ୟର କୋଣ ଅନୁକୋଣରୁ ସାମିଲ ହୋଇଛନ୍ତି ଶହ ଶହ ଉଠା ଦୋକାନୀ, ଯାହାକୁ ନେଇ ବେଶ୍ ଉତ୍ସାହିତ ହୋଇଉଠିଛି ସ୍ଥାନୀୟ କାଳୀପଡ଼ିଆ। ଦୋକାନରୁ ବିଭିନ୍ନ ସାମଗ୍ରୀ କିଣାକିଣି କରିବା ସହିତ ଦୋଳି ଓ ମୀନା ବଜାରର ମଜା ଉଠାଉଛନ୍ତି ଦୂରଦୂରାନ୍ତରୁ ଆସୁଥିବା ହଜାର ହଜାର ଦର୍ଶକ। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ଦୀପାବଳିରେ ପାଳିତ ହେଉଥିବା ବେଳେ ଅସୁରାଳୀରେ ଅଦିନିଆ କାଳୀପୂଜା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବା ସହିତ ମାଙ୍କ ଦର୍ଶନ ସହିତ ମେଳାର ବେଶ୍ ମଜା ଉଠାଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅସୁରାଳୀ ବଣିକ ସଂଘ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ସକ୍ରିୟ ସହଯୋଗରେ ଅସୁରାଳୀର ରଟନ୍ତି କାଳୀପୂଜା ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି।
ସୁନିତା ସାହୁ।
କୋଉଠୁ ଆସିଛ?
ମୋ ଘର ଅସୁରାଳୀ ମଦନନଗର, ଏଇ ପାଖ ଗାଁ।
ଆଉ କିଏ ମାନେ କୋଉମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି?
ଭାଉଜ, ମା, ଦିଦି ସବୁ ଆସିଛନ୍ତି। ଆମ ଫ୍ୟାମିଲିଙ୍କ ସହିତ ଆସିଛି ଆଉ ବହୁତ ଖୁସି ଲାଗୁଛି ଆସିକି ମେଳା ବୁଲୁଛି ସବୁ ଶୃଙ୍ଖଳା ସହିତ। ମାନେ ମୋତେ କିଛି ବି ଅସୁବିଧା ହେଉନି, ମୁଁ ଭଲସେ ବୁଲି ପାରୁଛି। ସମସ୍ତେ ସହଯୋଗ କରୁଛନ୍ତି, ସବୁ ଭାଇ ମାନେ ଯେତିକି ବି ଅଛନ୍ତି ଲୋକମାନେ ସବୁ ସହଯୋଗ କରୁଛନ୍ତି।
କ'ଣ ସବୁ ମେଳାରେ ବୁଲିକି ଖାଇଲେଣି, କ'ଣ ସବୁ ମେଳାରେ ବୁଲି ଦେଖିଲେଣି?
ଏଇ ଏବେ ପ୍ରଥମେ ଆସିଲି ଜଷ୍ଟ, କିଛି ଖାଇନାହିଁ, ବୁଲିକି ଦେଖିବି ଆଉ।
ଶ୍ରାବଣୀ ଦାସ।
କୋଉଠୁ ଆସିଥିଲେ?
ଆମ ଘର ଏଇ ପାଖରେ କାକୁଡ଼ି ଗଡ଼ିଆ।
ଆଉ ମେଳା ଆସିଲ, କ'ଣ କ'ଣ ବୁଲିଲ, କ'ଣ କେମିତି?
ମେଳାରେ ତ ସବୁ ଏଠି ବୁଲିବା ପାଇଁ ସବୁ କିଛି ଅଛି, ସବୁ ଜିନିଷପତ୍ର ଏଠି ସୁଲଭ ମୂଲ୍ୟରେ ମିଳୁଛି। ଆମେ ଏଠି ବହୁତ ବୁଲିଲୁ ଆଉ ଏଇ ପର୍ବରେ ସବୁଆଡ଼ୁ ଲୋକ ଆସନ୍ତି ବୁଲିବା ପାଇଁ, ସବୁ ଜିନିଷ ମିଳେ ଆଉ ସମସ୍ତେ ଆସନ୍ତି।
କେମିତି ଲାଗୁଛି ମେଳା?
ମେଳାରେ ବୁଲିବାକୁ ବହୁତ ଭଲ ଲାଗୁଛି।
ଏ ଯେଉଁ ମା ରତଣ୍ଡି କାଳୀଙ୍କର ଯେଉଁ ଅସୁରାଳୀରେ ଯେଉଁ କାଳୀ ପୂଜା ହେଉଛି, ଏହା ପ୍ରାୟତଃ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପୂଜା ଆମ ଅସୁରାଳୀ ବଜାର ହେଇ ଆସୁଛି। ବର୍ତ୍ତମାନ ଏହି ପୂଜା ଅସୁରାଳୀ ବଜାର ବଣିଜ ସଂଘ ଏବଂ ମା ରତଣ୍ଡି କାଳୀ ପୂଜା କମିଟି ଦ୍ୱାରା ଆୟୋଜିତ ହେଇ ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ ଆୟୋଜିତ ହେଉଛି ଏବଂ ଏହି ପୂଜାକୁ ପ୍ରାୟ ଭଦ୍ରକ ଜିଲ୍ଲା ନୁହେଁ, ଭଦ୍ରକ ଜିଲ୍ଲାର ବାହାରୁ ମଧ୍ୟ ଲୋକ ଆସି ଏହି ପୂଜାର ମଜା ନେଉଛନ୍ତି ଏବଂ ଏହା ଏକ ଗଣପର୍ବରେ ପରିଣତ ହେଇଛି। ପ୍ରାୟ ପ୍ରତିଦିନ 20,000 25,000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଏଠାରେ ହେଉଛି। ସାଂସ୍କୃତିକ ଓଡ଼ିଶା ସରକାରଙ୍କ ଦ୍ୱାରା ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଆୟୋଜିତ କରାଯାଉଛି ଏବଂ ଅତି ସୁନ୍ଦର ମ୍ୟାନେଜମେଣ୍ଟ ଏଠାରେ ଆୟୋଜିତ ହେଉଛି। ଲୋକମାନେ ବହୁ ପ୍ରକାର ଦୋକାନ ବଜାର ଆସି ଏଠାରେ ଆୟୋଜିତ ହୋଇପାରୁଛି। ଲୋକମାନେ ଜିନିଷ କିଣୁଛନ୍ତି, ବହୁତ ଆନନ୍ଦ ଲାଭ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ମା ରତଣ୍ଡି କାଳୀ ପୂଜା, ଏ ଆଜି ଯେଉଁ ମା ରତଣ୍ଡି କାଳୀ ଆବିର୍ଭାବ ହୁଅନ୍ତି, ମାନେ ଚତୁର୍ଦ୍ଦଶୀ ତିଥିରେ, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯେଉଁ ଆବିର୍ଭାବ ହୁଅନ୍ତି, ଏହାର ମୂଳ ଜିନିଷ ହେଉଛି ଇଏ ହେଉଛି ମା ରତଣ୍ଡି କାଳୀ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଏକ ଆବିର୍ଭାବର ରୂପ। ଯେତେବେଳେ ରାଧାକୃଷ୍ଣଙ୍କ ଭିତରେ ଯେତେବେଳେ ପ୍ରେମର ମିଳନ ହୁଏ, ଏଇ ଦିନ କୃଷ୍ଣଙ୍କୁ ଭେଟିବାକୁ ଯେତେବେଳେ ରାଧା ଯାଇଛନ୍ତି, ତାଙ୍କ ଶ୍ୱଶୁରର ଲୋକମାନେ ରାଧା କୁଆଡ଼େ ଗଲେ ଏବଂ ସେଠି ଯାଇକି ଯେତେବେଳେ ଦେଖିଛନ୍ତି, କୃଷ୍ଣ ଏକୁ ଜାଣିପାରି ମା ରତଣ୍ଡି କାଳୀଙ୍କ ରୂପରେ ଆବିର୍ଭାବ ହୋଇଛନ୍ତି ଏବଂ ତାଙ୍କ ଶ୍ୱଶୁର ଘର ଲୋକ ଦେଖି ଫେରି ଆସିଛନ୍ତି ଆଉ କୃଷ୍ଣଙ୍କୁ ପାଇନାହାନ୍ତି। ଏବଂ ରତଣ୍ଡି ଅର୍ଥ ପ୍ରେମ। ରତଣ୍ଡିର ଅନ୍ୟ ଗୋଟେ ଅର୍ଥ ହେଉଛି ପ୍ରଚାର। ତେଣୁକରି ସେତେବେଳେ ଏଇ ଜିନିଷ ସେତେବେଳେ ଗୋପପୁରରେ ବହୁତ ପ୍ରଚାର ପ୍ରସାର ହେଇଥିଲା ଏବଂ ସେଇ ଦିନଠାରୁ ମା କାଳୀ ରତଣ୍ଡି କାଳୀ ରୂପରେ ଆବିର୍ଭାବ ହୋଇଥିବା ଯୋଗୁଁ ଏବଂ ଏକୁ ଏଇ ଯେଉଁ ଜିନିଷକୁ ବଜାୟ ରଖିବା ପାଇଁ ଅସୁରାଳୀ ବଣିକ ସଂଘ ଏବଂ ମା ରତଣ୍ଡି କାଳୀ ପୂଜା କମିଟି ପ୍ରତିବର୍ଷ ମା ରତଣ୍ଡି କାଳୀ ପୂଜା ଆୟୋଜିତ ହୁଏ। ଆଖପାଖ 10ଟି ପଞ୍ଚାୟତର ଲୋକ ଏଥିରେ ନିୟୋଜିତ ହୁଅନ୍ତି ଏବଂ ଏହା ଆମ ଅସୁରାଳୀ ପାଇଁ ଏକ ଗର୍ବ ଗୌରବର ବାର୍ତ୍ତା ଆଣିଦିଏ।
ଅତିଥି ଭାବରେ ଯୋଗ ଦେଇ ମାଆଙ୍କର କୃପା ଲାଭ କରିବାର ସୌଭାଗ୍ୟ ଲାଭ କରିଛି। ଜିଲ୍ଲା ସଂସ୍କୃତି, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହିସାବରେ ଏଠାରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଅନୁଭବ କଲି, ଆମ ଭାରତୀୟ ଦର୍ଶନରେ ବା ଭାରତୀୟ ସଂସ୍କୃତିରେ ଯେଉଁ ମାତୃ ଉପାସନାର ପରମ୍ପରା ରହିଛି, ସେ ପରମ୍ପରାକୁ ଉତ୍ତର ପିଢ଼ିକୁ ପରିଚିତ କରାଇବା ପାଇଁ ଏ ରଟନ୍ତି କାଳୀ ପୂଜା ବେଶ ଉପଭୋଗ୍ୟ। କାଳୀ ପୂଜା ସହିତ ଯେଉଁ ମେଳା ଉତ୍ସବ ଆୟୋଜନ କରାଯାଇଛି, ଏ ଆଞ୍ଚଳିକ ଲୋକଙ୍କୁ ବେଶ ମନୋରଞ୍ଜନର ସହିତ ବେପାର ବାଣିଜ୍ୟରେ ମଧ୍ୟ ଆତ୍ମ ସ୍ୱାବଲମ୍ବୀ କରିବାରେ ସହାୟକ ହେଉଛି। ଏ ରଟନ୍ତି କାଳୀ ପୂଜା ଆଗକୁ ଏଇ ବର୍ଷ ଏହିଭଳି ଭଲ ଭାବରେ ପାଳନ କରାଯାଉ ଏବଂ ଆସନ୍ତା ବର୍ଷକୁ ହୀରକ ଜୟନ୍ତୀ ପାଳିବାକୁ ଯାଉଥିବା ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଘଟୁ, ଏହା ହିଁ ମୁଁ ଚାହୁଁଛି।
ଲୋକଭାଷା ଲାଇଭ୍।